ଜେଲ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭେଟିପାରିବେ ଓକିଲ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାରେ ରିଟ୍ ଆବେଦନର ବିଚାର କରି ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ନିର୍ଦ୍ଦେଶ। ପ୍ରଦୀପ ପାଣିଗ୍ରାହୀ ଓକିଲଙ୍କୁ ଭେଟିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଆସନ୍ତା 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କୋଭିଡ କଟକଣା ଯୋଗୁଁ ଜେଲ୍ରେ ଥିବା ବନ୍ଦୀମାନେ ମୁଲାକାତରେ ପରିବାର ସଦସ୍ୟ ଓ ଓକିଲଙ୍କ ସହ ଆଲୋଚନା ଉପରେ କଟକଣା ଜାରି କରାଯାଇଥିଲା। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଓକିଲଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା ପାଇଁ ଅନୁମତି ଦିଆଯାଇନଥିଲା। ତେବେ ସରକାରଙ୍କର ସବୁ କଟକଣାକୁ ମାନି ଓକିଲଙ୍କୁ ଭେଟିବାକୁ ତାଙ୍କୁ ଅନୁମତି ଦେବା ପାଇଁ ପ୍ରଦୀପ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରଦୀପଙ୍କୁ ତାଙ୍କ ଓକିଲଙ୍କ ସହ ବ୍ୟକ୍ତିଗତ ପରାମର୍ଶ କରିବାକୁ ଅନୁମତି ଦେଇଛନ୍ତି। ତେବେ ଏହା ଏକ ଅନ୍ତରୀଣ ନିର୍ଦ୍ଦେଶ ଏବଂ ଏହା କେବଳ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଯେଉଁଭଳି ଭାବରେ କୋର୍ଟରେ ଓକିଲଙ୍କୁ ଭେଟିବାକୁ ଜେଲ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ପ୍ରକାର କଟକଣା ଭିତରେ ମନା କରାଯାଇଥିଲା, ବାରଣ କରାଯାଇଥିଲା, ସେ ହାଇକୋର୍ଟରେ ଅପିଲ କରିଥିଲେ ଏବଂ ବର୍ତ୍ତମାନ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଓକିଲଙ୍କୁ ଭେଟି ପାରିବେ।
ଯାହା ଲାଗୁଛି, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଅଦାଲତି ମାମଲା ଇଏ ଯେମିତି ବର୍ତ୍ତମାନ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ ଏବଂ ଅଦାଲତ ସହିତ ଯୋଉ ସମ୍ପର୍କ ଯୋଡି ହେବା ଆରମ୍ଭ ହୋଇଛି ପ୍ରଦୀପଙ୍କର, ତାହା ଏତେ ଶୀଘ୍ର ତୁଟିବାର ସମ୍ଭାବନା ନାହିଁ। ଗୋଟିଏ ପଟେ ଜାମିନ ଆବେଦନ ଖାରଜ ହଉଛି, ଅନ୍ୟପଟେ ପୋଲିସ ତାଙ୍କର ରିମାଣ୍ଡ ଆବେଦନ କରୁଛି। ଆଉ ଏହା ଭିତରେ ପ୍ରଦୀପ ପାଣିଗ୍ରାହୀ ଯୋଉ ଆବେଦନ କରିଥିଲେ ହାଇକୋର୍ଟରେ, ତାକୁ ଗୋଟେ ଅନ୍ତରୀଣ ମଞ୍ଜୁରୀ ମିଳିଛି। ତାଙ୍କ ଆବେଦନରେ ଯୋଉ ଦର୍ଶାଯାଇଥିଲା ଯେ ଜେଲ ମାନୁଆଲ ଯୋଉଟା ରହିଛି ତାହା ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି, ତାଙ୍କର ମୌଳିକ ଅଧିକାରର ଇଏ ହଉଛି ଗୋଟେ ଅଙ୍ଗ ବିଶେଷ, ତେଣୁ ତାଙ୍କୁ ଆବେଦନକୁ ମଞ୍ଜୁରୀ ଦିଆଯାଉ, ଓକିଲଙ୍କୁ ଭେଟିବା ଲାଗି ଅନୁମତି ଦିଆଯାଉ। ତାକୁ କୋର୍ଟ କନସିଡର କରିଛନ୍ତି ଏବଂ ଗୋଟେ ଇଣ୍ଟରିମ ଅର୍ଡର ପାସ୍ କରିଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ତାଙ୍କର ଓକିଲଙ୍କୁ ଭେଟି ପାରିବେ। ଏବେ ବିଷୟ ରହୁଛି ଯେ ଜେଲ କର୍ତ୍ତୃପକ୍ଷ ଯୋଉ କୋଭିଡ କଟକଣା ଲାଗି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଅବଲମ୍ବନ କରୁଥିଲେ, ତାରି ଭିତରେ ପ୍ରଦୀପ ତାଙ୍କର ଯାହା ବି କିଛି ଆବଶ୍ୟକତା ରହିଛି କେମିତି ପୂରଣ କରିପାରୁଛନ୍ତି ବା ଜେଲ କର୍ତ୍ତୃପକ୍ଷ କି କି ପ୍ରକାରର ସୁବିଧା ତାଙ୍କୁ ଉପଲବ୍ଧ କରାଇ ପାରୁଛନ୍ତି। ମୋଟ ଉପରେ ଆମେ କହିବା ଯେ ପ୍ରଦୀପଙ୍କର ଆବେଦନକୁ କୋର୍ଟ ଗ୍ରହଣ କରିବା ସହିତ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ତାଙ୍କର ଓକିଲଙ୍କୁ ଭେଟି ପାରିବେ, କିନ୍ତୁ ଏଥିରେ ଗୋଟିଏ କଣ୍ଡିସନ ରହୁଛି ଯେ ଜେଲ କର୍ତ୍ତୃପକ୍ଷ ସମସ୍ତ ଗାଇଡଲାଇନ ମୁତାବକ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜେଲ୍ରେ ଓକିଲଙ୍କୁ ବର୍ତ୍ତମାନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭେଟି ପାରିବେ। କୋଭିଡ କଟକଣା ଯୋଗୁଁ ଜେଲ୍ରେ ଥିବା ବନ୍ଦୀମାନେ ଦେଖା ସମୟରେ ପରିବାର ସଦସ୍ୟ ଏବଂ ଓକିଲଙ୍କ ସହ ଆଲୋଚନା ଉପରେ କଟକଣା ଜାରି କରାଯାଇଥିଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଓକିଲଙ୍କ ସହ ବ୍ୟକ୍ତିଗତ ଆଲୋଚନା ପାଇଁ କୋର୍ଟରେ ଅପିଲ କରିଥିଲେ ଏବଂ ହାଇକୋର୍ଟ ଏହି ମାମଲାର ଶୁଣାଣି କରି ବ୍ୟକ୍ତିଗତ ପରାମର୍ଶ ଦେଇଛନ୍ତି ଯେ ଓକିଲଙ୍କ ସହିତ କେବଳ ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ହିଁ ଏହା ଲାଗୁ କରାଯିବ। ପ୍ରଦୀପ ପାଣିଗ୍ରାହୀ ହିଁ କେବଳ ନିଜର ଓକିଲଙ୍କୁ ଭେଟିପାରିବେ।